ଜିଲ୍ଲାପାଳଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ ଦିଆହେଇଛି କ'ଣ କ'ଣ ପ୍ରିକସନ୍ ନେବାର ଅଛି କରୋନା ଭାଇରସର ଯାହା ଆଉଟବ୍ରେକ୍ ହେଉଛି ତାକୁ ଅଟକାଇବା ପାଇଁ। ସେଇ ହିସାବରେ ଲୋକାଲ୍ ଆସେସମେଣ୍ଟରେ ଲାଗୁଛି କି ସେଟାକୁ ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ। ୟେସ୍ ବ୍ୟାଙ୍କରୁ ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଟଙ୍କାର ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଲ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁଅର୍ ହେବ ସେ 30କୁ କ୍ରେଡ଼ିଟ୍ କରିବେ। ହଁ, ସେଟା ବି ବ୍ୟବସ୍ଥା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଲିଖିଥିଲୁ, ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଯାଇଛୁ ଲ ଡିପାର୍ଟମେଣ୍ଟରୁ। ଆମେ ତାର ଗୋଟେ ପ୍ରୋସିଜର କରିଦେଇଛୁ କି କର୍ପସ୍ ଫଣ୍ଡ ଯାହା ଅଛି, ଆମ ତିନି ଟାଇପ୍ର ଫଣ୍ଡ ଅଛି ଆମ ପାଖରେ, corpus fund, temple fund and foundation fund. So foundation fund ସବୁ SBIରେ ରଖାଯିବ, ଯାହାକି 83ରୁ ଆମର ଗାଇଡ଼ଲାଇନ୍ ଅଛି ଲ ଡିପାର୍ଟମେଣ୍ଟ ତରଫରୁ। ବାକି ଯାହା ଦୁଇଟା ଫଣ୍ଡ ହେଲା ଆମର corpus fund and temple fund, ସେ ଫଣ୍ଡ ପାଇଁ ଆମେ ଟେଣ୍ଡର ଡାକିବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ମଝିରେ। ଯିଏ ସବୁରୁ ଅଧିକା ଦେବ ତାଙ୍କୁ 50% ଦିଆଯିବ। ତାପରେ ଯିଏ ନମ୍ବର 2 और ନମ୍ବର 3ରେ ସୁଧ କୋଟ୍ କରିବେ ସେମାନଙ୍କୁ ଆମେ ଡାକିବୁ, ସେମାନଙ୍କୁ ଆମେ ପଚାରିବୁ, ଯଦି ସେମାନେ ବି ସେ ଯେ ହାଇଏଷ୍ଟ ଦେଇଛି ସେ ଦେବାକୁ ରାଜି ହେବେ ତ ସେ ଦୁଇ ଜଣଙ୍କୁ ବି 25-25% ଦିଆଯିବ। ସେଟା ହେଲେ କ'ଣ ହେବ କି ଆମର ଯାହା ପାଣ୍ଠି ରହିବ ଆଟଲିଷ୍ଟ ତିନିଟା ବ୍ୟାଙ୍କରେ ରହିବ। ତ ଏଟାକୁ ଡିରିସ୍କ କରିବା ପାଇଁ ଏଟାକୁ ଆମ ଷ୍ଟେପ୍ସ ନେବାକୁ ଯାଉଛୁ। ସେ ପ୍ରପୋଜାଲ୍ ଆମର ଥିଲା, ଏ ପ୍ରପୋଜାଲ୍ ବି ଆପ୍ରୁଭ୍ ହେଇଯାଇଛି। ଆମର କରୋନା ପାଇଁ ଡିଟେଲ୍ ଆଡ଼ଭାଇଜରୀ ଆପଣମାନଙ୍କୁ ମୁଁ ବି ଜଣାଇଥିଲି, ବହୁତ ଡିଟେଲ୍ ଆଡ଼ଭାଇଜରୀ ଦିଆହେଇଛି। ହାତ ଧୋଇବାରୁ ନେଇକରି ସେବାୟତମାନଙ୍କୁ ଯାହା ପ୍ରିକସନ୍ସ ନେବାର ଅଛି, ତାଙ୍କର ହେଲ୍ଥ ଚେକଅପ୍ ଅଛି और ତା ଉପରେ ସମସ୍ତେ ସଜାଗ ଅଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ସେ ଯାହା ସରକାରଙ୍କ ତରଫରୁ ଯାହା ବି ଆମର ଡାଇରେକ୍ସନ୍ସ ଆସୁଛି ସେ ଆମ ସମସ୍ତଙ୍କ ପାଇଁ ଭଲ, ଆମେ ତାକୁ ଅନୁକରଣ କରିବା।